ଆଜିଠାରୁ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସ ନୁହେଁ, ବିଜେଡି ମୁଖ୍ୟାଳୟରେ ହେବ ଆଲୋଚନା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଭେଟି ସଂଗଠନ ମଜବୁତ ଏବଂ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ସଫଳ ଯୋଜନା ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ। 2019କୁ ଆଖି ଆଗରେ ରଖି ଦଳ ଏଭଳି ଗ୍ରାଉଣ୍ଡ ୱାର୍କ କରିବ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ, ସେ ନେଇ ଜଣାପଡ଼ିଛି। ପ୍ରଥମେ କୋରାପୁଟ ଏବଂ ଯାଜପୁର, ପରେ ନିର୍ଦ୍ଧାରିତ ହୋଇଥିବା ଜିଲ୍ଲା ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ନବୀନ। ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ ନେଇ ବି ସମୀକ୍ଷା କରିବେ ନବୀନ।
ନାଇଁ, କିଛି କଥାରେ ଯେଉଁଠି ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯେଉଁମାନେ ରଖିବା କଥା ଲୋକପ୍ରତିନିଧିମାନେ, ନିର୍ବାଚନ ପରେ ସେ ଦାୟିତ୍ୱ ଭୁଲି ଯାଉଛନ୍ତି, ଯାହାଫଳରେ ଲୋକଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ୁଛି। ଦଳ ମଧ୍ୟ ସେ ଦୃଷ୍ଟିରୁ ତାଙ୍କୁ ସଚେତନ କରାଇବ ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଠିକଣା ଭାବରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି।